ଦର୍ଶକ ବନ୍ଧୁ, ନିକଟରେ ତରଙ୍ଗ ଟିଭିରେ ଆସୁଛି ନୂଆ ମେଗା ସିରିଏଲ୍ ମାୟାବିନୀ। ଦୁଇଟି ହିରୋଇନ୍ ଓ ଗୋଟେ ହିରୋକୁ ଦେଖିବାକୁ ପାଇବେ ଏହି ସିରିଏଲରେ। କ'ଣ ଏକଥା ସତ? କ'ଣ ସତରେ ଦୁଇଟି ହିରୋଇନ୍ ଓ ଗୋଟେ ହିରୋକୁ ଦେଖିବାକୁ ମିଳିବ? ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମାୟାବିନୀ ସିରିଏଲକୁ ନେଇ କେତୋଟି ପ୍ରଶ୍ନ ଉଠୁଛି, ଯାହା ଆପଣମାନଙ୍କୁ ଏହି ଭିଡ଼ିଓରେ କ୍ଲିଅର କରିବୁ। ପ୍ରଥମଟି ହେଉଛି, ସିରିଏଲ ଟିଭିରେ କେବେ ପ୍ରସାରିତ ହେବ? ଦ୍ୱିତୀୟଟି ହେଉଛି, ଯଦି ନୂଆ ସିରିଏଲ ମାୟାବିନୀ ଆସୁଛି ତାହେଲେ କେଉଁ ସିରିଏଲ ସରିଯିବ? ଓ ତୃତୀୟଟି ହେଉଛି, ମାୟାବିନୀ ସିରିଏଲରେ କେଉଁ କେଉଁ ହିରୋ ଓ ହିରୋଇନ୍ ଅଭିନୟ କରିବେ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତେବେ ପ୍ରଥମଟି ହେଉଛି, ମାୟାବିନୀ ସିରିଏଲ କେବେ ପ୍ରସାରିତ ହେବ ତାହା ଅଫିସିଆଲି ଡିକ୍ଲେୟାର ହୋଇନି, କିନ୍ତୁ ଖୁବ୍ ଶୀଘ୍ର ଆସୁଛି ବୋଲି ସୂଚନା ଦେଇଛି ତରଙ୍ଗ ଟିଭି। ଦ୍ୱିତୀୟଟି ହେଉଛି, ନୂଆ ସିରିଏଲ ମାୟାବିନୀ ଆସୁଛି, ତେଣୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଯେକୌଣସି ଗୋଟେ ସିରିଏଲ ସରିଯିବ। ଆମ ମତ ଅନୁଯାୟୀ ଝିଅ ଆମର ନୂଆ ବୋହୂ ନହେଲେ ଆଶା ସିରିଏଲଟି ସରିଯାଇପାରେ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତୃତୀୟଟି ହେଉଛି, ଏହି ମାୟାବିନୀ ସିରିଏଲର ଲିଡ୍ ହିରୋ ଓ ହିରୋଇନ୍ ଭୂମିକାରେ କିଏ କିଏ ଅଭିନୟ କରିବେ ତାକୁ ନେଇ ସୋସିଆଲ ମିଡ଼ିଆରେ ଜୋରରେ ଭାଇରାଲ ହେବାରେ ଲାଗୁଛି। ଲୋକମାନଙ୍କ କହିବା ଅନୁଯାୟୀ ଜଗଜିତ ପଲ, ଜସ୍ମିନ ରଥ ଓ ଲାଭରିନ ଖାନମ ତିନି ଜଣ ଏହି ସିରିଏଲରେ ଅଭିନୟ କରିବେ ବୋଲି। ତେବେ ଆପଣମାନଙ୍କର ମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।